All India Service Conduct Rule କ'ଣ କହୁଛି ଯେ ଜଣେ ସଚିବ କେମିତି ବାହାରକୁ ଯିବେ, ସେ ଯିବା ପୂର୍ବରୁ ତାଙ୍କୁ ଅନୁମତି କିଏ ଦେବ ଏବଂ କେତେ ଲୋକଙ୍କୁ ଗୋଟେ ଗ୍ୟାଦରିଂ କରିପାରିବେ ସେ, ଏଥିରେ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ କ'ଣ କହୁଛି?
ଶୁଣନ୍ତୁ, ସେ ତ ଗୋଟେ ନଟ୍ସ ଆଣ୍ଡ ବୋଲ୍ଟସ୍ ଟିକିନିଖି କଥା। ତଥାପି ମୁଁ ଗୋଟେ ବ୍ରଡଲି ଆପଣମାନଙ୍କୁ କହୁଛି। ଅଲ୍ ଇଣ୍ଡିଆ ସର୍ଭିସର ମୂଳ ମନ୍ତ୍ର ହେଲା ଏଠି ଚରିତ୍ରବାନ ଲୋକ ରହିବେ, ତାଙ୍କର ବୌଦ୍ଧିକ ଶକ୍ତି ତାଙ୍କର ସହାୟକ ହେବ। ତାଙ୍କର ପ୍ରଧାନ ଅସ୍ତ୍ର ହେଉଛି ବୌଦ୍ଧିକ ଶକ୍ତି, ନିରପେକ୍ଷତା ଏବଂ ଆତ୍ମସଂଯମ। ଏଇଟା ଗୋଟେ ସେଲ୍ଫ ରେଗୁଲେଟରୀ ଫୋର୍ସ। ଇଏ ନିଜେ ନିଜକୁ ନିୟନ୍ତ୍ରଣ କରିବ। ତାକୁ କିଏ ଚାପୁଡ଼ାଟେ ମାରିକିରି ଶିଖେଇବେନି କିମ୍ବା କହିବେ ଯେ ଏଇଟା ରୁଲ୍, ଏଇଟା ନୁହେଁ। ସେ ସେଲ୍ଫ ନିୟନ୍ତ୍ରିତ ହେବ, ନିଜେ ଆତ୍ମନିୟନ୍ତ୍ରଣ କରିବ। ଇଏ ହେଉଛି ବେସିକ୍ ପ୍ରିନ୍ସିପଲ୍। ତେଣୁ ଯଦି ଆପଣମାନେ ଗୋଟିଏ ହେଉଛି ଆମ ସିଷ୍ଟମର କେତେ ଗୁଡ଼ିଏ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ଗୋଟିଏ କେତେ ଗୁଡ଼ିଏ ମୂଳ ତତ୍ତ୍ୱ ହେଲା ଯେ ଆପଣ ଗୋଟେ ହାଇରାର୍କିକାଲ ସିଷ୍ଟମର ବିଶ୍ୱାସ କରିବେ, ନହେଲେ ସେ ଅର୍ଗାନାଇଜେସନ୍ ଚାଲିବନି। ଏଠି ଗୋଟେ ୟୁନିଟି ଅଫ୍ କମାଣ୍ଡ ରହିବ, ମାନେ ଆପଣଙ୍କର ବସ୍ ଜଣେ ହେବେ, ଭିନ୍ନ ଭିନ୍ନ ଜାଗାରେ ବସ୍ ହେବେନି। ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି ଆପଣଙ୍କୁ ଅର୍ଡ଼ର ଦେଇପାରିବେନି। ଲାଇନ୍ ଅଫ୍ କମାଣ୍ଡ ଗୋଟେ ରହିବ, କେଉଁ ବାଟେ କମାଣ୍ଡଟା ଯିବ। ଏସବୁ ଗୋଟେ ଶୃଙ୍ଖଳା ସୃଷ୍ଟି ହେଇଛି ବହୁ କାଳରୁ। କିନ୍ତୁ ଆପଣ ଦେଖିଲେ ଯେ ଏଇଟା ଗୋଟେ ଜମିଦାରୀ ସିଷ୍ଟମ୍। ଏଠି ଆମେ ଗୋଟେ ଆମର ମନମର୍ଜି ଶାସନ କରିବୁ, ଏଗୁଡ଼ା ହେଉଛି ବିଶୃଙ୍ଖଳା ଆଣୁଛି। ଇଏ ଗୋଟେ ଆନାର୍କି ସୃଷ୍ଟି କରୁଛି।
କିନ୍ତୁ ସାର୍, ଆଜି ସେମିତି ଲାଗୁଛି ଆପଣଙ୍କୁ? ଆଜି ସେମିତି ମନ୍ତ୍ରୀ ଆଉ ସଚିବଙ୍କ ଭିତରେ ସେ ସମ୍ପର୍କ?
ଇଏ ଇଏ ଯଦି ହେଉଥାନ୍ତା, ତାହେଲେ ଏମିତିଆ ମାନେ ହେଲିକପ୍ଟର ଉଡ଼ା ହେଉନଥାନ୍ତା। ବର୍ତ୍ତମାନ କ'ଣ ହେଉଛି, ମୁଁ ଇଏ ମୋର ବିଶ୍ୱାସ, ମୋର ଭ୍ୟାଲ୍ୟୁ ସିଷ୍ଟମ୍ ବା ଅଣ୍ଡରଷ୍ଟାଣ୍ଡିଂ ଅଫ୍ the government ୟାର ବହୁତ ବାହାରେ। ମୁଁ
ସାର୍, ଏକ୍ଜାକ୍ଟଲି ଖାଲି ଗୋଟେ ଜିନିଷ ଓଡ଼ିଶା ଲୋକ ଅନ୍ତତଃ ପକ୍ଷେ ଜାଣିବା ଦରକାର, ଆପଣଙ୍କ ଭଳି ଜଣେ ମାନେ ବୟୋଜ୍ୟେଷ୍ଠ ନାଗରିକ ଏବଂ ଅଭିଜ୍ଞତା ସମ୍ପନ୍ନ ପ୍ରଶାସନିକ ଅଧିକାରୀ ପାଇଁ, ଯେ ପ୍ରକୃତରେ ଜଣେ ସଚିବ ହେଲିକପ୍ଟରରେ ଯାଇପାରିବେ କି? କୋଉଠିକି ଯିବେ? ଏବଂ 20 କିଲୋମିଟର, 25 କିଲୋମିଟରଠୁ ଆରମ୍ଭ କରିକି 200 କିଲୋମିଟର ପର୍ଯ୍ୟନ୍ତ ହେଲିକପ୍ଟର ଯିବା, ଏଇ ଯେଉଁ ଅର୍ଥନୀତି, ୟାକୁ ଇଏ ଲୋକଙ୍କ ପାଇଁ ବୋଲି କୁହାଯିବ ନା ଇଏ ଲୋକଙ୍କ ବିରୋଧାତ୍ମକ ଗୋଟେ ଚିତ୍ର ବୟାନ କରୁଛି?
ଇଏ ନିହାତି ଗୋଟେ ଔଦ୍ଧତ୍ୟପୂର୍ଣ୍ଣ ପ୍ରୋଗ୍ରାମ ଚାଲିଛି। ଇଏ ନିହାତି ଅଶୋଭନୀୟ ଏବଂ ଅଯୌକ୍ତିକ ଏବଂ ଫିନାନ୍ସିଆଲ ଡିସିପ୍ଲିନର ଘୋର ପରିପନ୍ଥୀ। ଏକୁ କିଏ ପରମିସନ୍ ଦେଉଛି, ମୁଁ ଜାଣିପାରୁନି। ଘୋର ଓଡ଼ିଶାବାସୀଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି, ରାଜକୋଷର ଲୁଣ୍ଠନ ହେଉଛି, ଅପବ୍ୟୟ ହେଉଛି ଏବଂ ଏଇଟା ଗୋଟେ ଚରମ ଔଦ୍ଧତ୍ୟପୂର୍ଣ୍ଣ ବିଳାସ ବୋଲି ମୁଁ ଭାବୁଛି।
ସାର୍, ଯେଉଁ ଉତ୍ତରଟି ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯାଉଛି, ମୁଖ୍ୟମନ୍ତ୍ରୀ, ଆପଣ ବି ବହୁତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ବୋଲି କ'ଣ ବୁଝାଯାଏ? ଜଣେ ଅଫିସର କ'ଣ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଥାନ୍ତି ନା ବହୁତ ଅଫିସର ବି ଥାନ୍ତି?
ମୁଖ୍ୟମନ୍ତ୍ରୀଙ୍କ ସଚିବାଳୟ ବର୍ତ୍ତମାନ ତାର କଳେବର ବୃଦ୍ଧି ହେଇ ଚାଲିଛି। ଆଗ ଯେଉଁ ମ୍ୟାନିଂ ଥିଲା, ଯେତେ ଲୋକ ତା ଦେହରେ ଥିଲେ, ଯେତେ ଅଫିସର, ତାଠୁ ଯଥେଷ୍ଟ ସଂଖ୍ୟାରେ ବଢ଼ିଯାଇଛି। କିନ୍ତୁ ଏଇଟା ଗୋଟେ ବର୍ତ୍ତମାନ ତ ଅଫିସଟା ଗୌଣ ହେଇଯାଇଛି, ଏଇଟା ଗୋଟେ ପର୍ସନକୁ ଓରିଏଣ୍ଟେଡ଼ ହେଇଯାଇଛି, ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛି। ତେଣୁ ସେ ଯାହା ଗୋଟେ ଲିଖିତ ଗୋଟେ ଅଡ଼ିଓ କୁହାହେଉଛି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଇଏ ସବୁ ୟାର କୌଣସି ଇଏ ମୂଲ୍ୟହୀନ ଯଥାର୍ଥତା।
ଆପଣଙ୍କୁ ସାର୍ ଅନୁଭବ ହେଉଛି ଯେ ସତରେ ମୁଖ୍ୟମନ୍ତ୍ରୀ କାହାକୁ କହିଥିବେ ବା ମୁଖ୍ୟମନ୍ତ୍ରୀ ମାନେ କହିଥିବେ ଯେ ତାଙ୍କ ଦପ୍ତରକୁ ଲୋକଙ୍କ ଘରକୁ ଯିବା ପାଇଁ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ମୋ ପାଇଁ ଗୋଟେ ପ୍ରହେଳିକା। ମୁଁ ତାଙ୍କୁ ଦେଖିନି, ଲୋକ ବି ଦେଖନ୍ତିନି। ସେ କ'ଣ କେମିତି କାମ କରନ୍ତି ମୋର ଜାଣିବାର ନାହିଁ। ତେଣୁ ସେ ବିଷୟରେ ମୁଁ କହିପାରିବିନି। ତେଣୁ କିଏ କହୁଛି, କିଏ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଉଛି, ପ୍ରକୃତରେ ମୁଖ୍ୟମନ୍ତ୍ରୀ କାହାକୁ କହୁଛନ୍ତି, ମୁଖ୍ୟମନ୍ତ୍ରୀ, ତେଣୁ ସେଗୁଡ଼ା ବୁଝିବା ମହା ମୁସ୍କିଲ।
Sir, All India Service Conduct Rule ଏଟା ଭାଓଲେସନ୍ ବୋଲି କୁହାଯିବ ନା ନାହିଁ ବା ଆକୁ ଧରିବା ନା ନାହିଁ ଆମେ?
ଇଏ ହେଉଛି ପୁରା ଆଡମିନିଷ୍ଟ୍ରେଟିଭ କଲଚରର ଭାୟୋଲେସନ୍, ଆଡମିନିଷ୍ଟ୍ରେଟିଭ ଫିଲୋସଫିର ଭାୟୋଲେସନ୍। ଏକୁ ଫାଇନାନ୍ସ ଡିପାର୍ଟମେଣ୍ଟ କେମିତି ସମର୍ଥନ କରୁଛି, ଅନୁମୋଦନ କରୁଛି, ତା ବି ମୁଁ ଜାଣିପାରୁନି।
ସାର୍, ମୁଖ୍ୟ ଶାସନ ସଚିବଙ୍କର କର୍ତ୍ତୃତ୍ୱ ଅଛି ନା ନାହିଁ ୟା ଉପରେ? ସେ ଚାହିଁଲେ ଗସ୍ତକୁ ବନ୍ଦ କରିପାରିବେ ନା ନାହିଁ? ମାନେ ରୁଲ୍ କ'ଣ କହୁଛି?
ନାଇଁ, ତାର ଗୋଟିଏ ଇଏ ତ ଫାଇନାନ୍ସ ଡିପାର୍ଟମେଣ୍ଟ ବନ୍ଦ କରିଦେବ। ଇଏ ତ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ବି ଆସିବନି।
ଚିଫ୍ ସେକ୍ରେଟାରୀ ବି ଅନୁମୋଦନ କଲେ ଫାଇନାନ୍ସ ମିନିଷ୍ଟର, ରୁଲ୍ସ ଅଫ୍ ବିଜନେସ୍ରେ ଫାଇନାନ୍ସ ଡିପାର୍ଟମେଣ୍ଟର ଅଧିକାର ଅଛି ବନ୍ଦ କରିଦେବା ଲାଗି। ତେଣୁ ଏଇ ବନ୍ଦ କରିବାଟା କିଛି ଅଯୁକ୍ତିକର ନୁହେଁ ଏବଂ ଏହାର ଯଥାର୍ଥତା ଅଛି। ଯଦି କିଏ ନ କରୁଛି, ସେ ତା ଡ୍ୟୁଟିରେ ଖିଲାପ କରୁଛି। ତାପରେ ୟାର ଅର୍ଥ କ'ଣ ଆପଣ ଦେଖନ୍ତୁ, ସେ କେଉଁଥିଲାଗି ଇଏ ଅପବ୍ୟୟ ହେଉଛି? ଅଭିଯୋଗ ସଂଗ୍ରହ କରିବା ଲାଗି। ଆପଣ ବର୍ତ୍ତମାନ ଅର୍ଡ଼ର ଦେଲେ, ଚନ୍ଦ୍ରମା ପୃଷ୍ଠରେ ଯେଉଁ ଗାଡ଼ିଟି ଅଛି ସେ ଅର୍ଡ଼ର ଆପଣଙ୍କ ମାନୁଛି, ଭୂପୃଷ୍ଠରୁ ଅର୍ଡ଼ର ଯାଉଛି। ଆଉ ଏଠୁ ବର୍ତ୍ତମାନ ଏଇ ଯାନ୍ତ୍ରିକ ଯୁଗରେ ଆପଣ ହେଲିକପ୍ଟର ଧରି ଯାଇକି ଅଭିଯୋଗ ପତ୍ର ସଂଗ୍ରହ କରିବେ, ଇଏ ଗୋଟେ ହାସ୍ୟାସ୍ପଦ ଜିନିଷ ନୁହେଁ? ଇଏ କେବଳ ଓଡ଼ିଶା ଭଳି ଗୋଟେ ଦୁର୍ଗତି ସମ୍ପନ୍ନ, ଦୁର୍ଗତିଗ୍ରସ୍ତ ରାଜ୍ୟରେ ହିଁ ସମ୍ଭବ। ଅନ୍ୟ କୌଣସି ଗୋଟେ ଶିକ୍ଷିତ ମାନେ ଡେଭଲପଡ ଷ୍ଟେଟ୍ରେ ଇଏ କଳ୍ପନାତୀତ।